ସମଗ୍ର ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆମର ଯେତିକି ବିଦେଶ ଫେରନ୍ତା ଆସିଛନ୍ତି, ସେମାନଙ୍କ ମଧ୍ୟରୁ 18 ଜଣଙ୍କର ପଜିଟିଭ୍ ବାହାରିଥିଲା, ଯାହା ମଧ୍ୟରୁ 8 ଜଣ ଓମିକ୍ରନ୍ ଭ୍ୟାରିଆଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 10 ଜଣଙ୍କର ନେଗେଟିଭ୍ ଆସିଛି। ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ଅଛି। ନାଇଟ୍ କର୍ଫ୍ୟୁ କି ଲକଡାଉନ୍ ଭଳି କଟକଣାର କିଛି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟେଷ୍ଟ ପଜିଟିଭିଟି ହାର 10% ଉପରେ ରହିଲେ, ହସ୍ପିଟାଲାଇଜେସନ ଓ ସଂକ୍ରମଣ ବଢ଼ିଲେ ଏହିଭଳି ନିୟମର ଆବଶ୍ୟକତା ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ନିଶ୍ଚିତ ଆପଣ ନିଜେ ଦେଖୁନାହାନ୍ତି। ଆପଣ ବର୍ତ୍ତମାନ ଓଡ଼ିଶାର TPR ଦେଖନ୍ତୁ, ଟୋଟାଲ କେସ୍ ପଜିଟିଭିଟି ଦେଖନ୍ତୁ ଆଣ୍ଡ ଟୋଟାଲ ଆକ୍ଟିଭ କେସ୍ ସଂଖ୍ୟା ଦେଖନ୍ତୁ, ଏ ତିନିଟା ଦେଖନ୍ତୁ, ହସ୍ପିଟାଲାଇଜେସନ୍ ଦେଖନ୍ତୁ, ୟାକୁ ଦେଖନ୍ତୁ। ଆପଣ ଅନ୍ୟ ଜିନିଷକୁ ଦେଖିଲେ ସବୁ ଜିନୋମ୍ ସିକ୍ୱେନ୍ସ ଆମ 18ଟା କମ୍ପ୍ଲିଟ୍ ହେଇଯାଇଥିଲା, ଆଉ କ'ଣ ଯାଇଛି ଆଜି ବୁଝିବାକୁ ପଡ଼ିବ। ସମସ୍ତେ ନେଗେଟିଭ୍ ଟେଷ୍ଟ ରିପୋର୍ଟ ଧରିକି ଫ୍ଲାଇଟ୍ରେ ଚଢ଼ୁଛନ୍ତି, ତାମାନେ ସିଏ ସେଠୁ ଧରିକି ଆସିଛନ୍ତି ବୋଲି ବୁଝିବାଟା ଭୁଲ ହେବ। ସମସ୍ତେ ନେଗେଟିଭ୍ ରିପୋର୍ଟ ଆଣ୍ଡ ଭ୍ୟାକ୍ସିନେସନ୍ ପରେ ହିଁ ଚଢ଼ୁଛନ୍ତି, ତା ଅର୍ଥ ଇଏ ଯାହା ସଂକ୍ରମଣ ହେଉଛି ଡ୍ୟୁରିଂ ଫ୍ଲାଇଟ୍ ହେଉଛି। ତେଣୁ ସେଥିରେ ଅନ୍ୟ କେହି ଆଟ୍ ରିସ୍କ ନଥିବ ବୋଲି ଆପଣ କେମିତି ଜାଣିଲେ?
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଚୌଧୁରୀ, ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବର୍ତ୍ତମାନ କହିଛନ୍ତି ଯେ ଓଡ଼ିଶାର ସ୍ଥିତି ଭଲ ଅଛି ଏବଂ ଏବେ ନାଇଟ୍ କର୍ଫ୍ୟୁ କି ଲକଡାଉନ୍ ସଟଡାଉନ୍ ଭଳି ସ୍ଥିତି ଉପୁଜି ନାହିଁ, କିନ୍ତୁ ଆପଣ ଏ ପୁରା ସ୍ଥିତିକୁ କିଭଳି ଭାବେ ଦେଖୁଛନ୍ତି? କାହିଁକିନା ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8 ରହିଛି, ଯଦିଓ ସ୍ଥିତି ସେଭଳି ସଙ୍ଗୀନ ହୋଇନାହିଁ, କିନ୍ତୁ ଆଗକୁ ଆମକୁ କେତେ ସତର୍କ ସଜାଗ ରହିବା ପାଇଁ ପଡ଼ିବ ସ୍ଥିତି ଯେମିତି ନ ବିଗିଡ଼ିବ?
ନିଶ୍ଚିତ ଭାବରେ ଓଡ଼ିଶାର ପରିସ୍ଥିତି ଦେଖିବାକୁ ଗଲେ ସାରା ଦେଶରେ ଭଲ ଅଛି, ସ୍ଥିତି ସେମିତି ସଙ୍ଗୀନ ହେଇନି। ଭାରତରେ କେସ୍ ସଂଖ୍ୟା 500 ଉପରେ ଟପିଲାଣି, ତ ନିହାତି ଭାବରେ ଏ କେସ୍ ସଂଖ୍ୟା ଆଗକୁ ବୃଦ୍ଧି ପାଇବ। ଅଲରେଡି ଏଇଟା ତୃତୀୟ ଲହରେ ଗୋଟେ ପଦଧ୍ୱନି ଆରମ୍ଭ ହେଇଗଲାଣି, ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଇବ। ହୁଏତ ଯଦି ଆମେ ଅଧିକ ଜିନୋମ ସିକ୍ୱେନ୍ସିଂ କରିବା, ଆହୁରି ଅଧିକ କେସ୍ ବି ବାହାରିପାରେ। ତ ଏବେ କହିବା ସେ ପରିସ୍ଥିତି ଆସିନି ନାଇଟ୍ କର୍ଫ୍ୟୁ କିମ୍ବା ଲକଡାଉନ ସଟଡାଉନ, କିନ୍ତୁ ପରିସ୍ଥିତି ଆସିଯାଇଛି ଆମକୁ ଗୋଟେ କଟକଣା ତିଆରି କରିବା ପାଇଁ। ଆପଣ ଯୋଉ କଥା ବି ଆଲୋଚନା କରୁଥିଲେ, ଆମେ ଯେମିତି ଗୋଟେ ଯୋଉଠି ଓଭର କ୍ରାଉଡିଂ ହଉଛି କିମ୍ବା ସୋସିଆଲ ଗେଟ୍ ଟୁଗେଦର ହଉଛି, ରାଜନୈତିକ କିମ୍ବା ଧାର୍ମିକ ଜନସମାବେଶ ହଉଛି, ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ ହଉଛି, ବିବାହ ବ୍ରତ କଥା କୁହନ୍ତୁ, ମାର୍କେଟ ମଲ୍, ସିନେମା ହଲ୍ କମ୍ପ୍ଲେକ୍ସରେ ଯେମିତି ଗୋଟେ ନାହିଁ ନଥିବା ଭିଡ଼ ଜମୁଛି, ରାସ୍ତାଘାଟ ବଜାରରେ ଲୋକ କିଛି ନିୟମ ମାନୁନାହାନ୍ତି, ଏ ଉପରେ କିଛିଟା କଟକଣା ରହିବା ନିହାତି ଆବଶ୍ୟକ। ଏବଂ ପ୍ରଶାସନକୁ ଟିକେ ସୁଦୃଢ ଭାବରେ ଯୋଉମାନେ ଅମାନିଆ ଅଛନ୍ତି କିମ୍ବା ନିୟମ ମାନୁନାହାନ୍ତି, ସେମାନଙ୍କୁ ଯେମିତି ଆମେ କଟକଣାରେ ରଖୁଥିଲେ କିମ୍ବା ସେମାନଙ୍କୁ ଆମେ ଫାଇନ ପକାଉଥିଲେ କିମ୍ବା ଦଣ୍ଡ ଦଉଥିଲେ, ସେଇଭଳିଆ ଟିକେ କଟକଣା ଆରମ୍ଭ କରିବା ନିହାତି ଆବଶ୍ୟକ। ଯଦି ଆମେ ଏବେ କଟକଣା ନ କରିବା, ନିହାତି ଭାବରେ ଆମକୁ ପୁଣି ସେ ଲକଡାଉନ କିମ୍ବା ସଟଡାଉନ ପରିସ୍ଥିତି ଯିବାକୁ ପଡିବ। କାରଣ ଆମେ ଦୁଇ ଦୁଇଟା ଲହରୀ ଦେଖି ସାରିଲେଣି। ଏ ଲହରୀଟା ଏମିତି ଆରମ୍ଭ ଧୀରେ ଧୀରେ କେସ୍ ସଂଖ୍ୟା ବଢେ। ଆଜି ଓଡ଼ିଶା ସ୍ଥିତି ଭଲ ଅଛି ବୋଲି କାଲି ନୁହେଁ କି କେସ୍ ସଂଖ୍ୟା ବଢିବନି, କାଲି ସ୍ଥିତି ସଙ୍ଗୀନ ହବନି। ଅଲଗା ଆପଣ ରାଜ୍ୟ କଥା ଦେଖନ୍ତୁ ଏବଂ ଯୋଉ ରାଜ୍ୟରେ ଏବେ କମ ବି ଅଛି, ଆପଣ ମଧ୍ୟପ୍ରଦେଶ କଥା ଦେଖନ୍ତୁ, ଯୋଉଠି କେସ୍ ସଂଖ୍ୟା ବହୁତ କମ ଅଛି, ସେମାନେ ଅଲରେଡି ନାଇଟ୍ କର୍ଫ୍ୟୁ କିମ୍ବା କଟକଣା ଅଲରେଡି ଆରମ୍ଭ କରିଦେଲେଣି, ବିଭିନ୍ନ ରାଜ୍ୟରେ ଆରମ୍ଭ ହେଇଗଲାଣି। ତେଣୁ ଏବେଠୁ ଆମକୁ କିଛି ନା କିଛି କଟକଣା ନିହାତି କରିବା ଆବଶ୍ୟକ। କାରଣ ଯଦି ଲୋକମାନେ ଭିଡ ଜମେଇଲେ, ଆପଣ ଯେମିତି ଦେଖନ୍ତୁ ଏବେ ଗୋଟେ ଫେଷ୍ଟିଭ ସିଜନ ଆସୁଛି, ଶୀତ ଦିନିଆ ଛୁଟି ସମୟ ଆସୁଛି।
ଅର୍ଥାତ୍ ଡକ୍ଟର ଚୌଧୁରୀ, ଆପଣଙ୍କ ମତରେ ଯେ ଯେହେତୁ ବର୍ତ୍ତମାନ ଅବଶ୍ୟ ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ ସ୍ଥିତି ଖରାପ ନ ହଉ ସେଥିପାଇଁ ନାଇଟ୍ କର୍ଫ୍ୟୁ ଯେଉଁଭଳି ଭାବରେ ଅନ୍ୟ ରାଜ୍ୟ ଲାଗୁ କରୁଛନ୍ତି, ଓଡ଼ିଶାରେ ମଧ୍ୟ ହେବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ମୁଁ ତ ଏଥିରେ ଏକମତ ରହିବି। ଆପଣ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, କଟକଣା କଥା କୁହନ୍ତୁ କିମ୍ବା ଏକ୍ସେସ୍ ଗ୍ୟାଦରିଂ କଥା କୁହନ୍ତୁ, ଏସବୁ ଉପରେ କଟକଣା ନିହାତି ଲଗେଇବା ଆବଶ୍ୟକ। କାରଣ ଏ କେସ୍ ସଂଖ୍ୟା ଆଗକୁ ବଢିବ ଏବଂ ଯଦି ଓମିକ୍ରନ୍ ଆମେ ଗବେଷଣାରୁ ଯାହା ତଥ୍ୟ ପାଇଛେ, ଏ ସଂକ୍ରମଣ ବହୁତ ଅଧିକ ବୃଦ୍ଧି ପାଏ, ମାନେ ଡେଲ୍ଟାଠୁ ଏଇଟା ମାନେ 6 ଗୁଣା 5 ଗୁଣା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଅଧିକ ସଂକ୍ରମଣଶୀଳ। ତେଣୁ ବହୁତ କମ ସମୟରେ ଏକାଧିକ ଲୋକ ଆଫେକ୍ଟେଡ ହବା ଚାନ୍ସ ରହୁଛି, ଯେହେତୁ ଆର ଫ୍ୟାକ୍ଟର ପାଖାପାଖି 5 ପାଖାପାଖି ପହଞ୍ଚିଗଲାଣି। ତେଣୁ ନିହାତି ଭାବରେ ଏବେ ଆମକୁ କିଛି ନା କିଛି ଗୋଟେ ଷ୍ଟେପ ନେବାକୁ ପଡିବ, କଟକଣା ନେବାକୁ ପଡିବ। ଯଦି ଆମେ ଏବେ କଟକଣା ନ ଲଗେଇବା, ଯଦି କଟକଣା ଲଗେଇଲେ ହୁଏତ ଲୋକମାନେ କୋଉଠି ନା କୋଉଠି ଟିକେ ଅବଗତ ହେଇଯିବେ, ହଁ ଗୋଟେ ଆଗକୁ ଗୋଟେ ବିପଦ ଆସିବାକୁ ଯାଉଛି। ଏବଂ ଯେତେବେଳେ ଆମେ ଫେବୃଆରୀ ମାର୍ଚ୍ଚ ମାସ ବେଳେ ଗୋଟେ ଲହରୀ, ତୃତୀୟ ଲହରୀ ଆଶଙ୍କା କରୁଛେ, ଯୋଉଟା କି ବିଭିନ୍ନ ବିଶେଷଜ୍ଞ କହୁଛନ୍ତି 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍ ରହିପାରେ। ନିହାତି ଭାବରେ ଏଇ ଯୋଉ ଜାନୁଆରୀ ଏବଂ ଫେବୃଆରୀ 2 ମାସ ରହିଲା ଗୋଟେ ନିର୍ଣ୍ଣାୟକ ମାସ କିମ୍ବା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ସେ ସମୟ ଯଦି ଆମେ କଟକଣା ଲଗେଇଦବା, ହୁଏତ ପିକ୍ ଆସିଲା ବେଳକୁ ଆମକୁ ଆଉ ଗୋଟେ ସଟଡାଉନ କିମ୍ବା ଲକଡାଉନ ର ପରିସ୍ଥିତି ମୁକାବିଲା କରିବାକୁ ନ ପଡିପାରେ। ତେଣୁ ଯଦି ଆମେ ଚାହୁଁଛେ ବିନା ସଟଡାଉନ କି ଲକଡାଉନରେ ଆମେ ଗୋଟେ ଏଇ ଯୋଉ ତୃତୀୟ ଲହରୀ ଓମିକ୍ରନ୍ ଜନିତ ଲହରୀକୁ ଆମେ ମୁକାବିଲା କରିବା ପାଇଁ, ତ ନିହାତି ଭାବରେ କଟକଣା ଆବଶ୍ୟକ। ତା ସହିତ ସବୁଠୁ ମୁଖ୍ୟ ଭୂମିକା ହଉଛି ସାଧାରଣ ଜନତା ମାନଙ୍କର, ଯୋଉମାନେ ବହୁତ ବେପରୁଆ ହେଇଯାଇଛନ୍ତି କିମ୍ବା ଖାମଖିଆଲ ହେଇଯାଇଛନ୍ତି କିମ୍ବା ଓମିକ୍ରନ୍ ଯେତେ ଆଉ
ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ ଯେ ଫେବୃଆରୀରେ ପିକ୍ରେ ଆସିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି ବିଶେଷଜ୍ଞମାନଙ୍କ ପକ୍ଷରୁ, କିନ୍ତୁ ତା ପୂର୍ବରୁ ତ ଆମକୁ କିଛି କଡ଼ା ପଦକ୍ଷେପ ନେବା ପାଇଁ ପଡ଼ିବ।
ହଁ, ନିଶ୍ଚିନ୍ତ ସେଇ କଥା ମୁଁ କହିଲି। ଯେହେତୁ ଆମେ ଗୋଟେ ଆଶା କରୁଛେ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ମାସ ଆରମ୍ଭରେ ଗୋଟେ ପିକ୍ ଆସିପାରେ, ତେଣୁ ଏଇ ଜାନୁଆରୀ ଫେବୃଆରୀ ଏଇ 2 ମାସ ଆମକୁ ଟିକେ ଯାହା ବି ହେଲେ କଠୋର କଟକଣା ଆମକୁ କରିବାକୁ ପଡିବ ଏବଂ ଲୋକମାନଙ୍କୁ ସଚେତନ କରେଇଦେବାକୁ ପଡିବ କି ନାହିଁ, ଆମକୁ କଟକଣା ରହିବାକୁ ପଡିବ ଯଦି ଆମେ ଚାହୁଁଛେ ଗୋଟେ ଲହରୀକୁ ଭଲ ଭାବରେ ମୁକାବିଲା କରିବା ପାଇଁ। ଟୀକାକରଣ ପାଇଁ ବହୁତ କିଛି କେନ୍ଦ୍ର ସରକାର ଜାରି କରିସାରିଛନ୍ତି ନିର୍ଦ୍ଦେଶନାମା। ଟୀକାକରଣ ବହୁତ ଭଲ ବେଗରେ ଚାଲିଛି ଏବଂ ଆହୁରି କେମିତି ତ୍ୱରାନ୍ୱିତ କରିବା, ସୁଦୃଢ କରିବା, ସେ ନେଇ ବି ଆଲୋଚନା କରିବା ଆବଶ୍ୟକ। ତା ସହିତ ଲୋକମାନଙ୍କ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, କଟକଣା ଏବଂ ସର୍ଭିଲାନ୍ସ, ଯଦି ଏଇ ସବୁ ଦିଗ ପ୍ରତି ଆମେ ଗୁରୁତ୍ୱ ଦେବା, ନିହାତି ଭାବରେ ଯୋଉ ଓମିକ୍ରନ ଜନିତ ଗୋଟେ ଲହରୀ, ଗୋଟେ ଭୟାବହ ଲହରୀ ଆଶଙ୍କା ରହୁଛି, ଆମେ ତାକୁ ମୁକାବିଲା କରିପାରିବା। ଆଉ ଓମିକ୍ରନକୁ କେବେ ହେଲେ ଆମେ ଲାଇଟଲି ନବାନି। ବହୁତ
ଡକ୍ଟର ଚୌଧୁରୀ, ଆମେ ଯଦି ଭ୍ୟାକ୍ସିନେସନ କଥା ଦେଖିବା, କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ପ୍ରିକସନାରୀ ଡୋଜ୍ କଥା ମଧ୍ୟ ଚିନ୍ତା କରାଯାଉଛି, ନିର୍ଦ୍ଦେଶ ରହିଛି। ତା ସହିତ ଛୋଟ ପିଲାଙ୍କୁ ମଧ୍ୟ ଟୀକା ଦିଆଯିବ 15ରୁ 18 ବର୍ଷ, ୟାକୁ ନେଇ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍, ଏ ଅନେକ ଲୋକେ ଅଛନ୍ତି ଯିଏକି ପ୍ରଥମ ଡୋଜ୍ ନେଇନାହାନ୍ତି ଓଡ଼ିଶାରେ ଏବଂ ଅନେକ ଲୋକେ ଏପର୍ଯ୍ୟନ୍ତ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ଇଏ ହୁଏତ ଆମକୁ ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ଲୋକଙ୍କୁ କମ୍ ସେ କମ୍ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ କମ୍ ସେ କମ୍ ପ୍ରଥମ ଦ୍ୱିତୀୟ ଡୋଜ୍ ୟାକୁ ନିହାତି ନେଇଯିବା ଦରକାର ଅଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଟୀକାକରଣ ଆମ ପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ କାମ, କାହିଁକିନା ଯେତେବେଳେ ଆମେ ଗୋଟେ ଲହରୀ ମୁକାବିଲା କରିବାକୁ ଯାଉଛେ ଏବଂ ଏ ଲହରୀର ପ୍ରମୁଖ ଅସ୍ତ୍ର ହଉଛି ଆମ ପାଇଁ ଟୀକାକରଣ। ଆମେ ଦେଖିଛେ ଯୋଉ ଜାଗାରେ ଭ୍ୟାକ୍ସିନ ଅଧିକ ଦିଆଯାଇଛି, ସେ ଜାଗାରେ ଓମିକ୍ରନ ଏତେ ଗୁରୁତ୍ୱର ହଉନାହାନ୍ତି ରୋଗୀ କିମ୍ବା ଏତେ ସଂକ୍ରମଣ ବୃଦ୍ଧି ପାଉନି। ତ ନିହାତି ଭାବରେ ଟୀକାକରଣ ଏବେ ପ୍ରାଧାନ୍ୟ ଦେବା ଆବଶ୍ୟକ। ସବୁ ରାଜ୍ୟରେ ଯେପର୍ଯ୍ୟନ୍ତ 100% ଭ୍ୟାକ୍ସିନେସନ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ଲହରୀର ବିପଦ ଆସିଥିବ। ତେଣୁ ଟୀକାକରଣକୁ ଗୁରୁତ୍ୱ ଦେବା, ମ୍ୟାକ୍ସିମମ୍ ଲୋକ ଚାହିଁବା ଯେତେ କମ ସମୟରେ ଅଧିକା ଲୋକଙ୍କୁ ଟୀକା ଦେଇପାରିବା। କେନ୍ଦ୍ର ସରକାର ଗୋଟେ ନିର୍ଣ୍ଣାୟକ ପରିସ୍ଥିତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଠିକ ସମୟ ଠିକ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ଆମେ ଗୋଟେ ଲହରୀକୁ ମୁକାବିଲା କରିବାକୁ ଯାଉଛେ। ଏବଂ ଯୋଉ ବୁଷ୍ଟର ଡୋଜ ଚିନ୍ତା କରୁଛନ୍ତି, ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କାରଣ ଆମେ ଯୋଉମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 16ରେ ଯୋଉମାନଙ୍କୁ ଆମେ ଟୀକା ଦେଇଥିଲେ, ଆପଣ ଫ୍ରଣ୍ଟଲାଇନ ୱାର୍କର କଥା କୁହନ୍ତୁ, 60 ବର୍ଷ ଉର୍ଦ୍ଧ୍ୱ କିମ୍ବା ମଲ୍ଟିପୁଲ କୋମର୍ବିଡିଟି ଯୋଉମାନେ ଅଛନ୍ତି, ସେମାନଙ୍କୁ ଯୋଉ ଟୀକା ଦିଆଯାଇଥିଲା, ହୁଏତ ବର୍ଷେ ପରେ ସେମାନଙ୍କର ଆଣ୍ଟିବଡି ପାୱାର କିମ୍ବା ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପାୱାର ଧୀରେ ଧୀରେ କମିବା ଆରମ୍ଭ ହବନି। ସେ ସମୟରେ ଆମେ ତାଙ୍କୁ ବୁଷ୍ଟର ଡୋଜ ଦେଇଦେବା, ତ ନିହାତି ଭାବରେ ସେମାନେ କିଛି ନା କିଛିଟା ପ୍ରୋଟେକ୍ସନ ପାଇବେ।
ବୁଷ୍ଟର ଡୋଜ୍ ତ ଦିଆଯିବ ବୋଲି ଘୋଷଣା ହୋଇଛି, କିନ୍ତୁ ତା ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଯେଉଁମାନେ ନେଇନାହାନ୍ତି ତାକୁ କିଭଳି ତ୍ୱରାନ୍ୱିତ କରାଯିବ, ସମସ୍ତେ କେମିତି এই ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହେବେ, ସେଥିପ୍ରତି ଦୃଷ୍ଟି ଦେବାର ବଡ଼ ଆବଶ୍ୟକତା ରହୁଛି। ଏବଂ ଏବେଠୁ ସୋସିଆଲ ଗ୍ୟାଦରିଂ ହେଉ, ଏସବୁ ଉପରେ କଡ଼ା କଟକଣା ଲଗାଇବାର ଆବଶ୍ୟକତା ରହିଛି। ଯଦିଓ ରାଜ୍ୟ ସରକାର ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ ଲଗାଇଛନ୍ତି, 31ରୁ 2 ତାରିଖ ପର୍ଯ୍ୟନ୍ତ ରଶ୍ମିରଞ୍ଜନ କଟକଣା ଲାଗିଛି, କିନ୍ତୁ ଏହାକୁ ଆଗକୁ ମଧ୍ୟ ଜାରି ରଖିବା ଉଚିତ ବୋଲି ଯାହା ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ନିଜ ପ୍ରତିକ୍ରିୟାରେ କହୁଥିଲେ। ଧନ୍ୟବାଦ ଡକ୍ଟର ଚୌଧୁରୀ ଅଧିକ ଆଲୋଚନା ପାଇଁ।